ଯେଉଁ ମହିଳାମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଛି, ତାଙ୍କର ପ୍ରତି ନ୍ୟାୟ ଦେବା ପାଇଁ ତାଙ୍କର ପଛଘୁଞ୍ଚା ହେଉଛନ୍ତି।
ଗୋଟେ ଆଇନ ଆଣିବେନି, ନାରୀମାନଙ୍କ ପାଇଁ ସୁରକ୍ଷା ପାଇଁ କୌଣସି ଆଇନ ଆଣିବେନି, ସେଦିନ ପର୍ଯ୍ୟନ୍ତ ଆମର ବିକ୍ଷୋଭ ଜାରି ରହିଥିବ।
ଅଧିକାର ଲାଗି, ନାରୀ ସୁରକ୍ଷା ଲାଗି ଆମେ ଆନ୍ଦୋଳନ ସଂଗଠିତ ସଂଘର୍ଷ କରୁଥିଲୁ। ବିଜେପି ସରକାର ସତ୍ତାରେ ଆସିବାର ଆଗରୁ 24 ବର୍ଷ ବିଜେଡି
ଡବଲ ଇଞ୍ଜିନ୍ ସରକାର ପୁରାପୁରି ମହିଳାମାନଙ୍କ ପ୍ରତି ନ୍ୟାୟ ଦେବା ପାଇଁ ପୁରାପୁରି ଫେଲୁର।
ଆଦିବାସୀ ମହିଳାମାନେ ନିର୍ଯାତିତ ହେଉଛନ୍ତି, ବର୍ତ୍ତମାନ ସୁଦ୍ଧା ନା ଦେଖା ଦର୍ଶନ ଅଛି ନା କୌଣସି ବିବୃତ୍ତି ରଖୁଛନ୍ତି।
ସରକାର ପଦକ୍ଷେପ ନେଇ ଆପଣ ନିଜେ ବିଚାର କରନ୍ତୁ।
ମାନେ ଯେଉଁ ଦିନ ପର୍ଯ୍ୟନ୍ତ ସରକାର ଗୋଟେ ଆଇନ ଆଣିବେନି, ନାରୀମାନଙ୍କ ପାଇଁ ସୁରକ୍ଷା ପାଇଁ କୌଣସି ଆଇନ ଆଣିବେନି, ସେଦିନ ପର୍ଯ୍ୟନ୍ତ ଆମର ବିକ୍ଷୋଭ ଜାରି ରହିଥିବ, ଦିନ ରାତି ବିକ୍ଷୋଭ ଚାଲିବ।
ମା ଭଉଣୀ ଅଧିକାର ଲାଗି, ନାରୀ ସୁରକ୍ଷା ଲାଗି ଆମେ ଆନ୍ଦୋଳନ ସଂଗଠିତ ସଂଘର୍ଷ କରୁଥିଲୁ। ବିଜେପି ସରକାର ସତ୍ତାରେ ଆସିବାର ଆଗରୁ 24 ବର୍ଷ ବିଜେଡିର ମହିଳାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାରକୁ ବିଜେପି ସଦାବେଳେ ବିରୋଧ କରୁଥିଲା, ସଦାବେଳେ ତାଙ୍କର କଥା ଉଠଉଥିଲା।
ଦରକାର ପଡ଼ିଲେ ଆମର ଆସେମ୍ବଲି ମଧ୍ୟ ବହୁତ ବଡ଼ ବଡ଼ ଧରଣର ଘେରାଉ ମଧ୍ୟ ହେବ।
ଯଦି ଆପଣ ଦେଖିବେ, ଏ 8 ମାସର ସରକାର ଯେଉଁ ମହିଳାମାନଙ୍କୁ ଅନ୍ୟାୟ ଅତ୍ୟାଚାର କରୁଛି, ତାଙ୍କର ପ୍ରତି ନ୍ୟାୟ ଦେବା ପାଇଁ ତାଙ୍କର ପଛଘୁଞ୍ଚା ହେଉଛନ୍ତି। ଏଠୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଏ ଡବଲ ଇଞ୍ଜିନ୍ ସରକାର ପୁରାପୁରି ମହିଳାମାନଙ୍କ ପ୍ରତି ନ୍ୟାୟ ଦେବା ପାଇଁ ପୁରାପୁରି ଫେଲୁର। ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ତ ପ୍ରତିବାଦ ଆମର ଚାଲୁଛି ଗୃହ ବାହାରେ, ଗୃହ ଭିତରେ ମଧ୍ୟ, ଏବଂ ଆଜି ଆମର ମାନ୍ୟବର ସାଂସଦ ମଧ୍ୟ ଦିଲ୍ଲୀରେ କଥାଟା ଉଠେଇଛନ୍ତି ମହିଳାମାନଙ୍କର ସୁରକ୍ଷା ନାହିଁ ବୋଲିକି। ଏହି ଡବଲ ଇଞ୍ଜିନ୍ ସରକାର ସବୁ ଫେଲ୍ ଅଛନ୍ତି।